କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଏବଂ ବିଜୁ ଜନତା ଦଳର ନେତା ଭି.କେ. ପାଣ୍ଡିଆନଙ୍କ ବୁଝାମଣାରେ ଯେତେବେଳେ ନବୀନ ବାବୁ ଅତିଷ୍ଠ ହୋଇଗଲେ ଏବଂ ନବୀନ ବାବୁ ଯେତେବେଳେ କେନ୍ଦ୍ରୀୟ ନେତାଙ୍କ ସହିତ କଥା ହେବା ପାଇଁ ମନା କରିଦେଲେ, ତାପରେ ବିଜୁ ଜନତା ଦଳ ଉପରେ ଅଧିକରୁ ଅଧିକ ଚାପ ପଡ଼ିବା ଆରମ୍ଭ ହୋଇଛି, ଯେଉଁ କଥାକୁ ଆଜି ଆପଣମାନେ ସ୍ପଷ୍ଟ ଭାବେ ଦେଖୁଛନ୍ତି। ନବୀନ ବାବୁ ଏଇ କଥାରୁ ସ୍ପଷ୍ଟ ହେଇଗଲେ ଯେ ତାଙ୍କ ପକ୍ଷରେ ପଛରୁ କେହି ନା କେହି ଛୁରାମାଡ଼ କରିଛନ୍ତି, ଯାହାଫଳରେ କି ସେ ନିର୍ବାଚନରେ ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି ଏବଂ ଏହା ପଛରେ ଭି.କେ. ପାଣ୍ଡିଆନଙ୍କର ସମ୍ପୃକ୍ତି ଅଛି। ଏ କଥାକୁ ଆମେ ବାରମ୍ବାର ସ୍ପଷ୍ଟ ଭାବେ ଅନେକ ଥର କହି ଆସିଛୁ। ଆଉ ଏବେ ଯେତେବେଳେ ବିଜୁ ଜନତା ଦଳରେ କିଛି ବି ହେଇଯାଉଛି, ଏହାକୁ ନେଇ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହୁଅନ୍ତୁ କିମ୍ବା ନବୀନ ବାବୁ ଶାସନରେ ଥିବା ସମୟରେ ଯେଉଁମାନେ ମୁହଁରେ ତୁଣ୍ଡି ଦେଇ ଦେଇଥିଲେ, ଯେଉଁମାନଙ୍କର କଥା ଶୁଣାଯାଉନଥିଲା, ଏବେ ସେମାନେ ଟିକେ ଅଧିକ ଚଳଚଞ୍ଚଳ ହେଇଯାଇଛନ୍ତି ବିଜୁ ଜନତା ଦଳକୁ ଆକ୍ରମଣ କରିବା ପାଇଁ, ଯାହାର ପ୍ରତିଫଳନକୁ ଆମେ ବର୍ତ୍ତମାନ ଦେଖିପାରୁଛୁ। ଦର୍ଶକ ବନ୍ଧୁ, ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳକୁ ପ୍ରତି ମୁହୂର୍ତ୍ତରେ ଅନେକ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ୁଛି। ସରକାରରେ ଥିବା ସମୟରେ ଭି.କେ. ପାଣ୍ଡିଆନ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଏବଂ ନିଜ ଦଳରେ ଥିବା ନେତୃତ୍ୱଙ୍କୁ ଟାର୍ଗେଟ କରିଥିଲେ, ସେମାନଙ୍କ ଭିତରେ ସବୁଠୁ ବଡ଼ ଚେହେରା ହେଉଛନ୍ତି ଜଣେ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ଅନ୍ୟ ଜଣେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଉଭୟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କ୍ଷମତା କେନ୍ଦ୍ରରେ ଅଧିକ କ୍ଷମତାଶାଳୀ, ଏକଥାକୁ ଚର୍ଚ୍ଚା କରାଯାଉଛି ଏବଂ ଏକଥାକୁ ଓଡ଼ିଶାବାସୀ ମଧ୍ୟ ନିଜେ ଅଙ୍ଗେ ଲିଭଉଛନ୍ତି ଏବଂ ଦେଖିପାରୁଛନ୍ତି। ବିଜୁ ଜନତା ଦଳ 8 ମାସ ତଳେ ଯେଉଁ ସ୍ଥିତିରେ ଥିଲା, ବର୍ତ୍ତମାନ ସେ ସ୍ଥିତିରେ ନାହିଁ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ତି। ତାଙ୍କ ପାଖରେ ଆଉ କିଛି ଶାସନ କଳ ନାହିଁ କି କ୍ଷମତା ବି ନାହିଁ, ଯାହାର ଉପଯୋଗ ପାଣ୍ଡିଆନ ବାବୁ କରିପାରିବେ। ବର୍ତ୍ତମାନ ସମୟରେ ବୈଜୟନ୍ତ ବାବୁଙ୍କ ଠାରୁ ଆରମ୍ଭ କରିକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ଯେ ଭି.କେ. ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେବେ। ଭି.କେ. ପାଣ୍ଡିଆନ ଆଜିକା ଦିନରେ ପ୍ରତ୍ୟକ୍ଷ ଭାବେ ରାଜ୍ୟ ରାଜନୀତିକୁ ଫେରି ପାରିବେ ନାହିଁ, ଏକଥା ସତ୍ୟ, ଏହାକୁ କେହି ଅସ୍ୱୀକାର କରୁନାହାନ୍ତି। ଯେମିତି ମଞ୍ଚ ପଛରେ ରହିକି ବର୍ତ୍ତମାନ ଗୋଟି ଚାଳନା କରୁଛନ୍ତି, ଜୀବନ ସାରା ତାଙ୍କୁ ସେଇ ଭୂମିକା ଲିଭେଇବାକୁ ପଡ଼ିବ, ଏକଥା ହିଁ ସ୍ପଷ୍ଟ।
ସାମାଜିକ ବାସନ୍ଦ ହେଇଛନ୍ତି।
ହଁ, ସେୟା ତ ତାଙ୍କ ପାଇଁ ସୁନୀଲ ବାବୁ ସବୁଠୁ ବଡ଼, ମାନେ ଯେଉଁ କଥା କୁହାଯାଏ ଯେଉଁ ଦଣ୍ଡ, ପାଣ୍ଡିଆନ ବାବୁଙ୍କ ପାଇଁ ସବୁଠୁ ବଡ଼ ଦଣ୍ଡ ହେଉଛି ଯେ ସେ ଆଜିକା ଦିନରେ ବି ସାମାଜିକ ବାସନ୍ଦ ହେଇଯାଇଛନ୍ତି। ନିର୍ବାଚନ ସରିବାର 8 ମାସ ପରେ ବି ସେ ଲୋକଙ୍କ ପାଖକୁ ଆସିପାରୁନାହାନ୍ତି। ସେ ପୁରା ଭୟଭୀତ ହେଇ ପଡ଼ିଛନ୍ତି, କାଳେ କିଏ ଆକ୍ରମଣ କରିନେବ, କାଳେ କିଏ କ'ଣ କହିଦେବ, କାହିଁକିନା ପାଣ୍ଡିଆନ ବାବୁଙ୍କର କାର୍ଯ୍ୟ ପୁରା ଗଣତାନ୍ତ୍ରିକ ବିରୋଧୀ ଥିଲା।
ସେ ମୁହଁ ନାହିଁ।
ପାଣ୍ଡିଆନ ବାବୁଙ୍କ ପାଇଁ ଯେତେବେଳେ ବିଜୁ ଜନତା ଦଳ ଭଳି ଜଣେ ଗୋଟିଏ ବଡ଼ ଆଞ୍ଚଳିକ ଦଳ ଧରାଶାୟୀ ହେଇଗଲା, ନବୀନ ବାବୁଙ୍କ ପଛପଟୁ ଛୁରାମାଡ଼ କରାଗଲା, ଏଭଳି ପରିସ୍ଥିତିରେ ପାଣ୍ଡିଆନ ବାବୁ ପ୍ରତ୍ୟକ୍ଷ ଭାବେ ଆଉ ମଞ୍ଚ ଉପରକୁ ଆସିପାରିବେ ନାହିଁ। ମଞ୍ଚ ଆଢ଼ୁଆଳରେ ଯାହା କରିବା କଥା କରିବେ, ମଞ୍ଚ ସାମ୍ନାକୁ ଆସିବ କିଏ? ନବୀନ ବାବୁକୁ ବୟସ ହେଇଗଲାଣି, ନବୀନ ବାବୁ ଦୁର୍ବଳ ହେଇଗଲେଣି। ଏଇ କଥା କହି କହି ଯେତେବେଳେ ଭାରତୀୟ ଜନତା ପାର୍ଟି ପୁରା କ୍ଷମତାକୁ ଚାଲି ଆସିଲା, ଆଉ 3-4 ବର୍ଷ ପରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନକୁ ସାମ୍ନା କରିବ, ନବୀନ ବାବୁଙ୍କୁ ସେ କୌଣସି ଦିଗରୁ ବି ଆକ୍ରମଣ କରିବାକୁ ପଛଘୁଞ୍ଚା ଦେବ କି? ଯେଉଁ ନବୀନ ବାବୁଙ୍କର ସମର୍ଥନରେ ଭାରତୀୟ ଜନତା ପାର୍ଟି ସାରା ଦେଶରେ ମାନେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ରେ ମାନେ ସହଯୋଗ ପାଇଲା, ନବୀନ ବାବୁଙ୍କ ଆଶୀର୍ବାଦ ପାଇଲା, ଠିକ୍ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ପୁରା ୟୁଟର୍ନ କରିନେଲା, ନବୀନ ବାବୁଙ୍କୁ ଯେଉଁଭଳି ଭାବେ ଟାର୍ଗେଟ କରିନେଲା, ଏକଥା ନବୀନ ବାବୁ କେବେ ବି ଚିନ୍ତା କରିନଥିଲେ।
ତେଣୁ ସେଇ ପରିସ୍ଥିତି ଠାରୁ ଆଗକୁ ବିଜୁ ଜନତା ଦଳକୁ ଆହୁରି ଅଧିକ ସାଂଘାତିକ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଏ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେ ଚେହେରା କିଏ, ଦର୍ଶକ ବନ୍ଧୁ? ଆମେ ବିଜୁ ଜନତା ଦଳରେ ଯେଉଁ ସବୁ ନେତା ଅଛନ୍ତି, ଆମେ ଜଣ ଜଣ କରି ସ୍ପଷ୍ଟ ଭାବେ କହିଦେଲୁ ଯେ କାହାର ଦକ୍ଷତା କେତେ ଏବଂ କାହାର ସୀମା କୋ ପର୍ଯ୍ୟନ୍ତ ରହିଛି। ନବୀନ ବାବୁଙ୍କ ସହିତ ସମସ୍ତଙ୍କର ମାନେ ବସା ଉଠା, କଥାବାର୍ତ୍ତା, ସମ୍ପର୍କ ଥାଇପାରେ, ଏହାକୁ କେହି ଅସ୍ୱୀକାର କରୁନାହାନ୍ତି। କିନ୍ତୁ ବିଜୁ ଜନତା ଦଳରେ ଦୀର୍ଘ ବର୍ଷ ଧରିକି ନେତୃତ୍ୱକୁ ଯିଏ ଆଗକୁ ନେଇକି ଯାଇଛନ୍ତି, ଯାହାଙ୍କର ସାରା ଓଡ଼ିଶାରେ ପୁରା ଗୋଟେ ଦଖଲ ଅଛି, ବବି ଭାଇ କିଏ ଡାକୁଛି, କିଏ ବବି ବାବୁ ଡାକୁଛି, କିଏ ମାନେ କିଏ କେଉଁ ଭାଷାରେ ଯେଉଁଭଳି ଭାବେ ବବି ବାବୁଙ୍କୁ କୋଳେଇ ନେଇଛନ୍ତି, ଆଜି ହାରିଯିବା ପରେ ମଧ୍ୟ ବବି ବାବୁଙ୍କର ସେ ଗୁରୁତ୍ୱ କମି ନାହିଁ। ଏ କଥାକୁ ମୋହର ମାରିଛନ୍ତି ଖୋଦ୍ ନବୀନ ବାବୁ।
ନାଇଁ, ବାବୁ ଲୁଚୁନାହାନ୍ତି, ସାମ୍ନା କରୁଛନ୍ତି।
ନାଇଁ, ସେ
ଅନେକ ନେତା ତ ବିଜୁ ଜନତା ଦଳର ଭିକେ ପାଣ୍ଡିଆନଙ୍କୁ ଦେଖନ୍ତୁ, ସେ ନବୀନ ନିବାସ ଭିତରେ ଅଛନ୍ତି।
ସୁନୀଲ ବାବୁ,
ମାନସ ରଞ୍ଜନ ମଙ୍ଗରାଜକୁ ଦେଖନ୍ତୁ, ସେ ସାମ୍ନା କରିପାରୁନାହାନ୍ତି।
ସେ ମାନେ ଯିଏ ଯେଉଁ କାମ କରିଥିବ ସୁନୀଲ ବାବୁ, ତାର ଫଳ ସେ ପାଇବ। ବବି ବାବୁ ସାମାନ୍ୟତମ ତାଙ୍କର ଗର୍ବ ଅହଙ୍କାରକୁ ନିୟନ୍ତ୍ରଣରେ ରଖିପାରିଥିଲେ ବୋଲି ଆଜି ସେ ଅନେକଙ୍କ ଲୋକଙ୍କ ପାଖକୁ ଯାଇପାରୁଛନ୍ତି। ଅନ୍ତତଃ ପକ୍ଷେ ନିଜ ନିର୍ବାଚନ ମଣ୍ଡଳୀ ତ ଅନେକ କାମ କରିପାରୁଛନ୍ତି। ପ୍ରତ୍ୟେକ ଦିନ ଲୋକଙ୍କ ପାଖକୁ ଯାଇପାରୁଛନ୍ତି। ତାଙ୍କ ଜାଗାରେ ମାନସ ରଞ୍ଜନ ମଙ୍ଗରାଜ କ'ଣ କରୁଛନ୍ତି? ତାଙ୍କର କୌଣସି ଫଟୋ ଆପଣ ସାମାଜିକ କାର୍ଯ୍ୟକ୍ରମ ଦେଖିପାରିଲେଣି? ପାଣ୍ଡିଆନ ବାବୁ ଏବେ ଯେତେବେଳେ ଗୋଟେ ଗୋଟେ ଦୁଇଟା ଜାଗାକୁ ଯାଉଛନ୍ତି, ସୁନୀଲ ବାବୁ, ଲୁଚିକି ଯାଉଛନ୍ତି, ଲୁଚିକି ଆସୁଛନ୍ତି।
ନାଇଁ, ଏପର୍ଯ୍ୟନ୍ତ ମାନସ ରଞ୍ଜନ ମଙ୍ଗରାଜ ପାର୍ଟି ଅଫିସକୁ ଆସୁନାହାନ୍ତି।
ନା, ଆସିପାରିବେନି। ମାନସ ବାବୁ ଯେଉଁଦିନ ବିଜୁ ଜନତା ଦଳ ବା ଶଙ୍ଖ ଭବନକୁ ଆସିବେ, ସେଇଦିନ ସୁନୀଲ ବାବୁ, ବିଜୁ ଜନତା ଦଳର ଯୁବ ଛାତ୍ର ନେତାମାନେ ମାନସ ବାବୁଙ୍କୁ ଆକ୍ରମଣ କରିବେ, ଏକଥା ମାନସ ବାବୁ ଜାଣିଛନ୍ତି। ମାନସ ବାବୁଙ୍କୁ ବେଜିତ ହେବାକୁ ପଡ଼ିବ, ଏକଥା ମାନସ ବାବୁ ଜାଣିଛନ୍ତି। ତେଣୁକରି ମାନସ ବାବୁ ମଧ୍ୟ ସେ ସାହସ କରିପାରୁନାହାନ୍ତି ଯେ ଶଙ୍ଖ ଭବନକୁ ଆସିବେ, ଦଳୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏ ସସାହସ ମାନସ ବାବୁଙ୍କର ନାହିଁ ସୁନୀଲ ବାବୁ। ବରଂ ନବୀନ ବାବୁଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ମାନସ ବାବୁଙ୍କୁ ଯେଉଁଭଳି ଭାବେ ଗଣମାଧ୍ୟମର ଦାୟିତ୍ୱ ଦେଇଛନ୍ତି, ଖବରକାଗଜ ଏବଂ ଟିଭି ଚ୍ୟାନେଲ ବୁଝିବା କଥା, ସେଇ ଚାରିକାନ୍ଥ ଭିତରେ ଆବଦ୍ଧ ହେଇକି ସେ ତାଙ୍କର ରାଜନୀତି କରୁଛନ୍ତି। ଆମେ ତ କୁଆଡ଼େ ଶୁଣିବାକୁ ପାଇଲୁ ଯେ ସମସ୍ତଙ୍କ ପାଖରେ ବର୍ତ୍ତମାନ ସେ ଗୁହାରି କରୁଛନ୍ତି ଯେ ଟିକେ ଦେଖିବେ, ମୋ କଥା ଟିକେ ବୁଝିବେ। ଆଗର ଯେଉଁ ମାନେ ଯେଉଁ ଟେମ୍ପୋ ଥିଲା ମାନସ ବାବୁଙ୍କର, ସେ ଟେମ୍ପୋ ବି ଆଉ ନାହିଁ, ଏକଥା ଆପଣମାନେ ସ୍ପଷ୍ଟ ଭାବେ ଜାଣିଛନ୍ତି। କିନ୍ତୁ ଏ ସମସ୍ତଙ୍କ ଅପେକ୍ଷା ପ୍ରଣବ ପ୍ରକାଶ ଦାସଙ୍କର ବ୍ୟକ୍ତିତ୍ୱ ଏବଂ ପ୍ରଣବ ପ୍ରକାଶ ଦାସଙ୍କର କାର୍ଯ୍ୟ କରିବାର ଶୈଳୀ ସୁନୀଲ ବାବୁ ଭିନ୍ନ। ଖାସ୍ ସେଇଥିପାଇଁ ସେ ବିଧାନସଭାକୁ ଆସିବାର ଆବଶ୍ୟକତା ଅଛି। ଯଦି ଆଜିକା ଦିନରେ ପ୍ରଣବ ବାବୁ ବିଧାନସଭାକୁ ନ ଆସିବେ, ତାହେଲେ ସୁନୀଲ ବାବୁ, ଏଭଳି ଅନେକ ବିଶୃଙ୍ଖଳା ବିଜୁ ଜନତା ଦଳ ସାମ୍ନା କରିବ ଏବଂ ଯାହାର କେନ୍ଦ୍ରବିନ୍ଦୁରେ ନବୀନ ବାବୁଙ୍କୁ ସମସ୍ତେ ସମାଲୋଚନା କରିବେ। ବୈଜୟନ୍ତ ବାବୁ ଦିଲ୍ଲୀରେ ସୁନୀଲ ବାବୁ ଜିତିକି ଆସିବା ପରେ, ଭାରତୀୟ ଜନତା ପାର୍ଟିର କ୍ଷମତା ଆସିବା ପରେ ବୈଜୟନ୍ତ ବାବୁଙ୍କର ବର୍ତ୍ତମାନ ଶକ୍ତି ଅଧିକ ବଢ଼ିଯାଇଛି ଏବଂ ତାଙ୍କ ହାତରେ ସବୁଠୁ ବଡ଼ ଗଣମାଧ୍ୟମ ସଂସ୍ଥା ଅଛି। ଏବେ ଭିକେ ପାଣ୍ଡିଆନକୁ ଟାର୍ଗେଟ କରିବାରେ ତାଙ୍କୁ ସହଜ ହେବ। ଆଉ ଭିକେ ପାଣ୍ଡିଆନକୁ ଯଦି ଟାର୍ଗେଟ କରିକି ବୈଜୟନ୍ତ ବାବୁ ପୁରା ମୁଣ୍ଡକୁ ନେଇଯିବେ, ତାହେଲେ ସୁନୀଲ ବାବୁ, ବିଜୁ ଜନତା ଦଳ ପୁରା ଧ୍ୱଂସ ପାଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ପାଣ୍ଡିଆନ ବାବୁ ନିଜର ଆଭିମୁଖ୍ୟକୁ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ। ସେ ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ନେତାଙ୍କ ସହିତ ଅଛନ୍ତି, ଭିତିରିଆ ବୁଝାମଣାରେ ଅଛନ୍ତି। ତେଣୁକରି ବିଜୁ ଜନତା ଦଳ ଆଗକୁ ରହିଲେ କେତେ, ଗଲେ କେତେ, ତାଙ୍କ ଉପରେ କିଛି ଫରକ ପଡ଼ିବାର ନାହିଁ। ଯଦି ଫରକ ପଡ଼ିଥାନ୍ତା, ତାହେଲେ ସେ 2025, 2024 ପୂର୍ବରୁ ସୁନୀଲ ବାବୁ ନିଜେ ଆତ୍ମସମୀକ୍ଷା କରିନେବା କଥା ଥିଲା, ନିଜେ ମଞ୍ଚରୁ ମଞ୍ଚ ତଳକୁ ଆସିଯିବାର ଥିଲା, ମଞ୍ଚ ଉପରେ ନବୀନ ବାବୁଙ୍କୁ ଛାଡ଼ିଦେବାର ଥିଲା, ବବି ବାବୁଙ୍କୁ ଛାଡ଼ିଦେବାର ଥିଲା ଏବଂ ଯେତେ ସବୁ ବିଜୁ ଜନତା ଦଳ ନେତା ଥିଲେ ସେମାନଙ୍କୁ ମଞ୍ଚ ଛାଡ଼ିଦେବାର ଥିଲା। ତେଣୁକରି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦଳର ବିଶୃଙ୍ଖଳାକୁ ପଦାରେ ପକାଇବା ପୂର୍ବରୁ ବା ଦଳର ବିଶୃଙ୍ଖଳା ପଦାରେ ପଡ଼ିବା ପୂର୍ବରୁ ବବି ବାବୁ ଦଳର ମଙ୍ଗ ଧରିବା ଦରକାର। ସାଙ୍ଗଠନିକ କ୍ଷେତ୍ରରେ ତାଙ୍କର ଯେଉଁ ଗୁରୁତ୍ୱ ଥିଲା, ଦକ୍ଷତା ଥିଲା, ତାକୁ ପ୍ରତିପାଦନ କରିବାର ଆବଶ୍ୟକତା ଅଛି ଏବଂ ବିଧାନସଭାରେ ମଧ୍ୟ ତାଙ୍କର ଉପସ୍ଥିତି ଆଜି ଆମେ ଦେଖି ମାନେ ଉପସ୍ଥିତିକୁ ସମସ୍ତେ, ଯେଉଁ ଅନୁପସ୍ଥିତିକୁ ସମସ୍ତେ ଅନୁଭବ କରୁଛନ୍ତି ସୁନୀଲ ବାବୁ। ତେଣୁକରି ବାବୁ ବିଧାନସଭାକୁ ଫେରିବା ନିହାତି ଆବଶ୍ୟକ ସୁନୀଲ ବାବୁ।